ଘର ଭିତରେ ଜୀଅନ୍ତା ଜଳିଗଲେ ବୃଦ୍ଧ। ଶୀତରୁ ଉପଶମ ପାଇଁ ନିଆଁ ଜାଳିଥିଲେ, ଘର ସହିତ ନିଜେ ଜଳିଗଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବଡ଼ଗାଁ ପଞ୍ଚାୟତ ଜୁହା ଗାଁରେ। ମୃତକ ହେଲେ ଆନନ୍ଦ ସିଂ। ପ୍ରବଳ ଶୀତରୁ ରକ୍ଷା ପାଇବାକୁ ଗତକାଲି ରାତିରେ ଘରେ ନିଆଁ ଲଗାଇ ଶୋଇଥିଲେ ଆନନ୍ଦ। ବିଳମ୍ବିତ ରାତିରେ ନିଆଁ ଚାଳ ଘରକୁ ବ୍ୟାପି ଯାଇଥିଲା। ଫଳରେ ହୁତୁହୁତ ହୋଇ ଜଳି ଯାଇଥିଲା ଘର। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ଘର ଭିତରେ ଜୀଅନ୍ତା ଜଳିଗଲେ ବୃଦ୍ଧ। ଶୀତରୁ ଉପଶମ ପାଇଁ ନିଆଁ ଜାଳିଥିଲେ, ଘର ସହିତ ନିଜେ ଜଳିଗଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବଡ଼ଗାଁ ପଞ୍ଚାୟତ ଜୁହା ଗାଁରେ। ମୃତକ ଆନନ୍ଦ ସିଂ। ପ୍ରବଳ ଶୀତରୁ ରକ୍ଷା ପାଇବାକୁ ଗତକାଲି ରାତିରେ ଘରେ ନିଆଁ ଲଗାଇ ଶୋଇଥିଲେ ଆନନ୍ଦ। ବିଳମ୍ବିତ ରାତିରେ ନିଆଁ ଚାଳ ଘରକୁ ବ୍ୟାପି ଯାଇଥିଲା। ଫଳରେ ହୁତୁହୁତ ହୋଇ ଜଳି ଯାଇଥିଲା ଘର। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, ବଡ଼ ଅଭାବନୀୟ, ନିଆଁ ଜାଳି ଶୋଇଥିଲେ କିନ୍ତୁ ଘର ସହ ନିଜେ ଜଳିଗଲେ। ଜାଣିବାକୁ ଚାହିଁବୁ, କଣ ଘରେ ଆଉ କେହି ନଥିଲେ କି? କେମିତି ଏତେ ବଡ଼ ଅଘଟଣ ଘଟିଗଲା?
ନିଶ୍ଚିତ ପୂଜା, କହି ରଖିବାକୁ ଚାହିଁବି, ଏଇ ଯୋଉ ଘଟଣା ଘଟିଛି ଆଜି ସକାଳୁ ସକାଳୁ ଭୋର ଭୋରର ଏଇ ଘଟଣା। ବୃଦ୍ଧ ଜଣକ 65 ବର୍ଷୀୟ ବୃଦ୍ଧ, ଗୋଟେ ଖଞ୍ଜାରେ ଯୋଉ କୁହାଯାଏ ଖଞ୍ଜା ଘର ଥିଲା, ଗୋଟେ ପଟରେ ବୁଢା ବ୍ୟକ୍ତି, ଯୋଉ ବୃଦ୍ଧ ବ୍ୟକ୍ତି ଜଣକ ଶୋଇଥିଲେ ଏବଂ ଅନ୍ୟ ପଟେ ତାଙ୍କ ପରିବାରର ଅନ୍ୟାନ୍ୟ ସଦସ୍ୟ ମାନେ ମଧ୍ୟ ଭିନ୍ନ ଭିନ୍ନ ରୁମରେ ଶୋଇଥିଲେ। କିନ୍ତୁ କେହି ବି ଜାଣିପାରିନଥିଲେ। ଯେତେବେଳେ ନିଆଁ ଜୋରରେ ଜଳିଥିଲା ସେତେବେଳେ ସମସ୍ତେ ଜାଣିଥିଲେ ନିଆଁ ଲାଗିଛି, ଆଉ ସେତେବେଳେ ଉଠି ପଡିକି ନିଆଁ ଲିଭେଇବାକୁ ଆରମ୍ଭ କରିଥିଲେ, କିନ୍ତୁ ବୃଦ୍ଧ ଜଣକ ଭିତରେ ରହିଯାଇଥିଲେ, ତାଙ୍କୁ ଉଦ୍ଧାର କରିପାରିନଥିଲେ। ନିଆଁ ଏତେ ଜୋର ଜଳିଥିଲା ଆଉ ଯାହାଫଳରେ କି ତାଙ୍କୁ ଉଦ୍ଧାର କରାଯାଇ ନଥିଲା। ସେଇଠାରେ ହିଁ ବୃଦ୍ଧ ଜଣକ ଜଳି ପୋଡି ପୁରା ପାଉଁଶ ହୋଇଯାଇଥିଲେ। ପୁରା ଚାଳ ଛପର ଘର ଥିଲା। ଦମକଳ ବାହିନୀକୁ ଖବର ଦିଆଯାଇଥିଲା, ଦମକଳ ବାହିନୀ ଆସିକି ନିଆଁ ଲିଭେଇଥିଲା, କିନ୍ତୁ ସେତେବେଳକୁ ଆଉ କିଛି ନଥିଲା, ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ବୃଦ୍ଧା ଜଣକ ପୁରା ପାଉଁଶ ହୋଇକି ତା ଭିତରୁ ବାହାରିଥିଲେ। ବୃଦ୍ଧଙ୍କ ଶବକୁ ଉଦ୍ଧାର କରାଯାଇଥିଲା, ପୋଲିସକୁ ଖବର ମଧ୍ୟ ଦିଆଯାଇଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଯେତେବେଳେ ନିଆଁ ଜଳିଥିଲା ଆଖପାଖ ଲୋକ ମଧ୍ୟ ଧାଇଁ ଆସିଥିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ହାତରେ କୌଣସି ଉପାୟ ନଥିଲା। ବୃଦ୍ଧ ଜଣକ ସେଇ ଘର ଭିତରେ ହିଁ ପୋଡି ଯାଇଥିଲେ। ଯାହା କୁହାହଉଛି।
ମାଣିକଲାଲ, ଯେହେତୁ ପୋଲିସ ବି ପହଞ୍ଚିଛି ତଦନ୍ତ ପାଇଁ, ଇଏ ପ୍ରକୃତରେ ନିଆଁ ଲାଗିଯିବାରୁ ଏଭଳି ଅଘଟଣ ଘଟିଲା ନା ଆଉ କିଛି ସନ୍ଦେହ ବି କରାଯାଉଛି ପୋଲିସ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରାଥମିକ ସ୍ତରରେ ପରିବାର ବର୍ଗ କହିଛନ୍ତି ଯେହେତୁ ନିଆଁ ଲାଗିଯାଇଥିଲା, ବୃଦ୍ଧ ଜଣକ ତା ଭିତରେ ପୋଡି ହେଇକି ମୃତ୍ୟୁ ହେଇଛି, କିନ୍ତୁ ସେଭଳି କୌଣସି ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ପରିବାରର ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଥିଲେ ବା ଆଖପାଖ ଲୋକ ମଧ୍ୟ ଥିଲେ, କୌଣସି ପ୍ରକାର ସେଭଳି କିଛି ଅନ୍ୟ ପ୍ରକାର ଅଭିଯୋଗ ହୋଇନାହିଁ। ପୋଲିସ ପ୍ରାଥମିକ ସ୍ତରରେ ଏକ ଯୋଉ ଅପମୃତ୍ୟୁ ମାମଲା କରିକି ଏହାର ତଦନ୍ତ ଆରମ୍ଭ କରୁଛି। ଯଦିଚ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବିଧାୟକଙ୍କର ତାଙ୍କ ବାପା ଏବଂ ଅନ୍ୟାନ୍ୟ ଯୋଉ ନେତୃବୃନ୍ଦ ଲୋକ ପହଞ୍ଚି ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇଛନ୍ତି। ଗାଁରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କିନ୍ତୁ ସେଭଳି କୌଣସି ପ୍ରକାର ଅଭିଯୋଗ ହେଇନି, ଯାହାଫଳରେ କି ଏକ ଅପମୃତ ମାମଲା ରୁଜୁ କରାହେଇଛି। ତ ଯାହା କହି ରଖିବାକୁ ଚାହିଁବି, ପ୍ରବଳ ଶୀତ ପଡିଛି, ପ୍ରାୟ ଗ୍ରାମାଞ୍ଚଳରେ ଲୋକମାନେ ଏଇଭଳି ଚାଳ ଛପର ଘର
ନିହାତି, ଆଉ ତା ଭିତରେ ଏତେ ବଡ ଅଭାବନୀୟ ଘଟଣା ଘଟିଯାଇଛି, ବୃଦ୍ଧଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଯେମିତି ଆପଣ କହିଲେ ପୋଲିସ ସବୁ ଦିଗକୁ ନେଇ ବି ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।